ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ଆଜି ଯେଉଁ PDF ମୁଁ ଦେବି ଆପଣଙ୍କୁ, କେତେ ପଇସା ଲାଗିବ ସବୁ ଡିଟେଲ୍ସରେ ଜଣେଇବି। ପଇସା ଲାଗିବନି, ଫ୍ରିରେ ହିଁ ମିଳିଯିବ। ବଟ୍ କେଉଁଠି ପାଇବେ ସେଇଟା ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଆପଣ ଜାଣିଯିବେ। ବଟ୍ ସେଇ ଯେଉଁ PDF ପାଇବା ପୂର୍ବରୁ ନା, ସେ ଯେଉଁ PDFର ୟୁଜ୍ କେମିତି କରିବେ, ତା'ର ବେନିଫିଟ୍ କେମିତି ପାଇପାରିବେ ସେ PDFରୁ, ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ର ଯେଉଁ 54ଟି ଯେଉଁ ସେଟ୍ ଅଛି ଆଉ ଲାଙ୍ଗୁଏଜ୍ ହିନ୍ଦୀରେ ଅଛି, ତ ସେ ଯେଉଁ PDFରୁ କେମିତି ମାନେ ନିଜକୁ କିଛି ପ୍ଲସ୍ ପଏଣ୍ଟ ମିଳିପାରିବ, ସେ PDFକୁ ପଢ଼ିକି କେତେ ନଲେଜ୍ ଗେନ୍ କରିପାରିବେ, ସେ PDFରୁ କ'ଣ କ'ଣ ଆକ୍ଚୁଆଲି ଇମ୍ପୋର୍ଟାଣ୍ଟ ଅଛି ଆମକୁ ଜାଣିବାକୁ ପଡ଼ିବ। ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଜାଣିବାକୁ ପଡ଼ିବ ଆପଣମାନଙ୍କୁ ସ୍ପେସିଆଲି। ତ ମୁଁ କହିବି ଫାର୍ଷ୍ଟ, ତାପରେ ଲାଷ୍ଟରେ ମୁଁ ଆପଣଙ୍କୁ କହିଦେବି ସେ PDFଟା କେଉଁଠୁ ପାଇବେ। ଦେଖନ୍ତୁ, ଡାଇରେକ୍ଟ ଯଦି PDF download କରିବେ ନା କଲେ ସେଇଟା ଆପଣଙ୍କ ମୋବାଇଲରେ ସେମିତି ହିଁ ରହିଯାଇଥିବ। ସେ PDFଟା କେବେ ବି ଆପଣଙ୍କର କାମରେ ଆସିପାରିବନି। ବଟ୍ ତା'ର ୟୁଜେସଟା ଜାଣିଯିବେ ନା, ତାହେଲେ ସେ PDFଟା ଆପଣଙ୍କୁ ଏଇ ଯେଉଁ SSC GD ଜବ୍ଟା ଦେଇପାରିବ। ଦେଖନ୍ତୁ, ଫାର୍ଷ୍ଟ ତ ଆପଣଙ୍କୁ ଏଜ୍ ଏ ହିନ୍ଦୀ, ଯେଉଁମାନେ English as a language subject ନେବାକୁ ଚାହୁଁଛ, ଯେଉଁଟାକି ହିନ୍ଦୀ ଆଉ ଇଂଲିଶ ଭିତରେ ଯେଉଁମାନଙ୍କର ଅଲରେଡ଼ି ଇଂଲିଶରେ ନଲେଜ୍ ଅଛି, that means ସେ ଇଂଲିଶ ନେଇପାରିବ। ଆଉ ଯେଉଁମାନେ ଏଯାଏଁ ଚୁଜ୍ କରିପାରୁନ ହିନ୍ଦୀ ନେବି ନା ଇଂଲିଶ ନେବି କହିକି, କି ଦୁଇଟା ଭିତରେ ଯେଉଁଟା ବି ନେଲେ ମୋର ହେଇଯିବ କହିକି, ତାହେଲେ ମୁଁ କହିବି ବେଷ୍ଟ ହେବ ହିନ୍ଦୀ ନିଅ ଇଂଲିଶ ଅପେକ୍ଷା। ଯଦି ଇଂଲିଶରେ ନଲେଜ କମ୍ ଅଛି, ତାହେଲେ ହିନ୍ଦୀ ନିଅ, ବେଟର୍ ଆଉ ଭଲ ମାର୍କ ଆସିପାରିବ ୱିଥ୍ ଏକୁରେସିର ସହିତ। ତା ସହିତ କ'ଣ ପ୍ଲସ୍ ପଏଣ୍ଟ ହେବ କି ଏଇ ଯେଉଁ 54ଟା ଯେଉଁ ପ୍ରାକ୍ଟିସ୍ ସେଟ୍ ଅଛି ପ୍ରିଭିୟସ୍ ଇୟର୍ର, ଏଇଠି ଦେଖନ୍ତୁ, 54ଟା ପ୍ରାକ୍ଟିସ୍ ସେଟ୍ରେ 54 ମାନେ 25 25 question 54ଟା ସେଟ୍ରେ ଅଛି। ତ ମିନିମମ୍ ଏ ଯେ ମାନେ ହିନ୍ଦୀର ଯେଉଁ କୋଶ୍ଚିନ୍ ଅଛି ନା, ସେତିକି କୋଶ୍ଚିନ୍କୁ ବି ଭଲ ଭାବରେ ଯଦି ପ୍ରାକ୍ଟିସ୍ କରିନେବେ ନା, ତାହେଲେ ହିନ୍ଦୀରେ ବେଷ୍ଟ ମାର୍କ ଆସିଯିବ। ଯେଉଁ 54ଟା ସେଟ୍ ଅଛି, ସେଇଠି ପ୍ରତି ସେଟ୍ରେ 25 ମାର୍କ ଆସିବ ହିନ୍ଦୀର। ପ୍ରତି ସେଟ୍ରେ 25 25 କୋଶ୍ଚିନ୍ ଅଛି, ଆପଣଙ୍କର ବେଷ୍ଟ ମାର୍କ ପଳେଇ ଆସିବ ହିନ୍ଦୀରେ। ତ ଏଇ ଯେଉଁ PDF ଆପଣଙ୍କୁ ହିନ୍ଦୀରେ ବହୁତ ହେଲ୍ପ କରିବ। ଏଇ ଯେ ଲାଙ୍ଗୁଏଜ୍ ସବଜେକ୍ଟ ପୁରା ଘୋଷିକି ପୁରା ମୁଣ୍ଡରେ ପୁରା ଫିକ୍ସ କରିକି ରଖିନେଇଥାଅ। ଯାହା ବି କୋଶ୍ଚିନ୍ ଆସିବ 54ଟା ସେଟ୍ରେ, ହିନ୍ଦୀର ସବୁ କୋଶ୍ଚିନ୍କୁ ପୁରା ବ୍ରେନ୍ରେ ଫିକ୍ସ କରିକି ରଖିନେଇଥାଅ। ହିନ୍ଦୀ ପାଇଁ ବେଷ୍ଟ ହେବ ଏଇ PDFଟା। ତାପରେ ଆପଣଙ୍କୁ ରିଜନିଂରେ ବି ବହୁତ ହେଲ୍ପ କରିବ ଏଇ ଯେଉଁ PDFଟା। ଏଇଠି ପାଖାପାଖି ଯେମିତି କହିଲି 54ଟା ସେଟ୍ରେ, ସେମିତି ବି ରିଜନିଂରେ ବି 25 25ଟି କୋଶ୍ଚିନ୍ ଅଛି ପ୍ରତି ସେଟ୍ରେ। ଆପଣ ଇଜିଲି ହିନ୍ଦୀରେ ବି ପଢ଼ିକି ସେ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ସଲ୍ଭ କରିପାରିବେ। ଆଉ କେଉଁ ଚାପ୍ଟର ଆପଣ ମାନେ କେଉଁ ଚାପ୍ଟର ଆପଣଙ୍କୁ ବୁଝା ପଡ଼ୁନି, କେଉଁ ଚାପ୍ଟର କୋଶ୍ଚିନ୍ ଆପଣଙ୍କୁ ମାନେ ଆପଣଙ୍କ ଦ୍ୱାରା ହେଇପାରୁନି, ସେ ଚାପ୍ଟରକୁ ପରେ ଆଉ ଥରେ ରିଭିଜନ୍ କରିପାରିବେ ବେଟର୍ରେ। ତ ଏଇଟା ବହୁତ ହେଲ୍ପ କରିବ ହିନ୍ଦୀରେ। ତାପରେ ଆପଣଙ୍କୁ ହେଲ୍ପ କରିବ ରିଜନିଂରେ ବି। ଆଉ ବହୁତ ହେଲ୍ପ କରିବ କହିଲେ ମୁଁ ତ କହିବି ସବୁରେ ହେଲ୍ପ କରିବ। ମ୍ୟାଥ୍ରେ ବି ବହୁତ ହେଲ୍ପ କରିବ। ବଟ୍ ଆପଣ ଇଂଲିଶରେ ଯଦି ମ୍ୟାଥ୍ ଦେବେ କହିଲେ ଏଇଠି ହିନ୍ଦୀ ଲାଙ୍ଗୁଏଜରେ ଅଛି, ବଟ୍ ବୁଝି ବୁଝିକି ସେ ଯେଉଁ କୋଶ୍ଚିନ୍ର ମାନେ ଲେବୁଲ୍, କେଉଁ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସୁଛି ମ୍ୟାଥ୍ରେ, ସେ ହିନ୍ଦୀରେ ବି ପଢ଼ିକି ଆପଣ ଜାଣିଯିବେ। ସେଇଟା ବି ଆପଣଙ୍କୁ ବହୁତ ପ୍ଲସ୍ ପଏଣ୍ଟ କରିବ। ଯେଉଁଟାକି ଇଂଲିଶରେ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣ ପଢ଼ିକି କରୁଥିବେ ନା ସଲ୍ଭ, ସେଇଠି ଆପଣ ହିନ୍ଦୀରେ ବି ମାନେ ଅନ୍ the spot ଏକ୍ଜାମ୍ରେ ଆପଣ ମାନେ ଲାଙ୍ଗୁଏଜଟାକୁ ଚେଞ୍ଜ କରିକି ହିନ୍ଦୀରେ ବି ଦେଇପାରିବେ। ବଟ୍ ଇଂଲିଶରେ ଯଦି ପଢ଼ୁଛନ୍ତି କହିଲେ ହିନ୍ଦୀରେ ଟିକେ ପ୍ରୋବ୍ଲେମ୍ ହୁଏ। ତ ବେଟର୍ ହେବ କି ଏଇ ଯେଉଁ କୋଶ୍ଚିନ୍ ଆପଣ ଖାଲି କୋଶ୍ଚିନ୍ର ଲେବୁଲଟା ଜାଣିଯିବେ। ଯେଉଁ 54ଟା ଯେଉଁ ସେଟ୍ ଅଛି ନା, ଏଇଠି ମୁଁ ଏବେ ଯେଉଁଟା ଆପଣଙ୍କୁ କହିବି କେଉଁଠି ପାଇଯିବେ ସେଇଟା, ତ ସେଇଠି କ'ଣ ହେବ କି ଆପଣ ମାନେ ମ୍ୟାଥ୍ରେ ନା ଟିକେ କୋଶ୍ଚିନ୍ ଲେବୁଲ୍ ଜାଣିଯିବେ କି କେଉଁ ଲେବୁଲ୍ର କୋଶ୍ଚିନ୍ ଆସୁଛି, ସେଇଟା ଆପଣଙ୍କୁ ବହୁତ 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 ପ୍ଲସ୍ ପଏଣ୍ଟ ଦେବ। ତ ମ୍ୟାଥ୍ ବି ପାଇଯିବେ, ରିଜନିଂ ବି ପାଇଯିବେ। ତାପରେ ଆପଣଙ୍କର ରହିଗଲା ଆପଣ ହିନ୍ଦୀ ଏଜ୍ ଏ ଲାଙ୍ଗୁଏଜ୍ ସବଜେକ୍ଟ ବି ପାଇଯିବେ। ଆଉ ଯେଉଁଟାକି ମୋଷ୍ଟ ଜିକେ ପାଇଁ, ଜିକେ ପାଇଁ ନା ଯେଉଁଠି କରେଣ୍ଟ ଆଫେୟାର ଦେଖନ୍ତୁ, କରେଣ୍ଟ ଆଫେୟାର ଯେଉଁଠି ଲେଖା ହେଇଥିବ 2018, 2019 କି 2017, 18, 19 ଭିତରେ ଯେଉଁଟା ବି ଡେଟ୍ ମେନସନ୍ କରାହେଇଥିବ ନା କରେଣ୍ଟ ଆଫେୟାରକୁ ନେଇକି, ତ ସେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଏ ବର୍ଷ ମାନେ 2020 ଆଉ 2021ରେ କ'ଣ ଅଛି, 2000 ମାନେ 2020, 2021ରେ ସେ ଯେଉଁ 2018ର କୋଶ୍ଚିନ୍ର ଆନ୍ସର୍ ଏବେ କ'ଣ ଅଛି, ସେଇଟାକୁ ନୋଟ୍ ଡାଉନ୍ କରିକି ରଖିନେବେ। ଆଉ ସେଇଟାକୁ ପ୍ରତି ସପ୍ତାହରେ ରିଭିଜନ୍ ଟିକେ ଟିକେ କରିବେ। କ'ଣ ପାଇଁ କି ସେ ଯେଉଁ ଟାଇମ୍ର କୋଶ୍ଚିନ୍ ନା, ଏବେ ଏ ବର୍ଷର ଆନ୍ସର୍ ଅଲଗା ହିଁ ହେବ। ସେ ଟାଇମ୍ରେ କୌଣସି ଆୱାର୍ଡ଼ ଯଦି କୋଶ୍ଚିନ୍ ଆଇସି, ତାହେଲେ ଏଇ ଟାଇମ୍ରେ ଆୱାର୍ଡ଼ ନା ଅନ୍ୟ ଜଣ ପାଇଛନ୍ତି ସେ ଯେଉଁ ଆୱାର୍ଡ଼ଟା। ତ ସେଇଥିପାଇଁ 2000 ମାନେ ସେଇଠି ଲେଖା ହେଇଥିବ 17, 18, 19 ଯଦି ଲେଖା ହେଇଛି, that means ସେ ଯେଉଁ ରିଲେଟେଡ଼ କୋଶ୍ଚିନ୍ 2020, 21ରେ କ'ଣ ଅଛି କରେଣ୍ଟ ଆଫେୟାରଟାକୁ ସେମିତି ଆପଣ ନୋଟ୍ ଡାଉନ୍ କରିକି ରଖିନେବେ, ଯେଉଁଟାକି ଏକ୍ଜାମ୍ ଟାଇମ୍ରେ ଆପଣଙ୍କୁ ବହୁତ ହେଲ୍ପ କରିବ। ତ ଆପଣ ଦେଖିବାକୁ ଗଲେ ହିନ୍ଦୀ, ମ୍ୟାଥ୍, ରିଜନିଂ ଆଉ ଜିକେ ପ୍ରାୟ ଏଇ ଯେଉଁ 54 ସେଟ୍ରେ କଭର୍ କରିକି ସୁନ୍ଦର ଭାବରେ ଗୋଟେ ନୋଟ୍ କରିନେବେ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ଜାମ୍ ଟାଇମ୍ରେ। ଏକ୍ଜାମ୍ ଟାଇମ୍ରେ ବହୁତ ହେଲ୍ପ କରିବ। ଆଉ ଏଇ ଯେଉଁ SSC GD 2021 exam crack କରିବାରେ କିଏ ଆପଣଙ୍କୁ ରଖିପାରିବେନି, ଯଦି ଭଲ ଭାବରେ ଏଇ ଯେଉଁ 54 ସେଟ୍ଟାକୁ ଭଲ ଭାବରେ ଯଦି ଆନାଲାଇଜ୍ କରିଦେଇଛନ୍ତି କହିଲେ। ଯଦି ଲାଗୁଛି ଆପଣଙ୍କୁ ନାଇଁ ସାର୍ ଯାହା କହୁଛନ୍ତି ଆକ୍ଚୁଆଲି ଠିକ୍ କହିକି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସବୁ ସାଙ୍ଗମାନଙ୍କୁ ଟିକେ ସେୟାର କରିନେବେ। ଆଉ ଗୋଟେ କଥା, ଯେଉଁଟାକି ଏଇ ଯେଉଁ PDFଟା କେଉଁଠୁ ପାଇବେ? ଏଇ PDFଟା ଟେଲିଗ୍ରାମ ଗ୍ରୁପ୍ର ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ସେଇଠି ଆପଣ ଏଇ ଯେଉଁ PDFଟା ପାଇଯିବେ 54 ସେଟ୍ର, ଯାଇକି ଡାଉନଲୋଡ଼୍ କରି ନିଅନ୍ତୁ। ଆଉ ଟେଲିଗ୍ରାମରେ ସର୍ଚ୍ଚ କରିନେବେ ନୋ ଷ୍ଟଡି ନୋ ଜବ୍, ତ ସେଇଠି ବି ଆପଣ ପାଇଯିବେ। ତ PDFଟାକୁ ଡାଉନଲୋଡ଼୍ କରିକି ନିଜର ବେଷ୍ଟ ଦେଇକି ଆନାଲାଇଜ୍ କରନ୍ତୁ ଆଉ ଏଇ ଯେଉଁ 2021 SSC GD job ପାଇଯାଆନ୍ତୁ। Thank you, see you next video.